ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ପ୍ରଥମ ପର୍ଯ୍ୟାୟ 5T ମୋ ସ୍କୁଲ ରୂପାନ୍ତରିତ କାର୍ଯ୍ୟର 2 ବର୍ଷ ପରେ ବି ମିଳୁନି ବକେୟା ଟଙ୍କା। ସ୍କୁଲ ଆଗରେ ପ୍ରତିବାଦ କଲେ ଆଲୁମିନି ସଦସ୍ୟ। 5T ଅଧୀନରେ ପ୍ରଥମ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ହୋଇଥିବା ଭୁବନ ହାଇସ୍କୁଲ ରୂପାନ୍ତରିତ କାର୍ଯ୍ୟ ହୋଇଥିବା ବେଳେ 2 ବର୍ଷ ପରେ ବି ବକେୟା ଟଙ୍କା ନ ମିଳିବା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏହି ସ୍କୁଲର ପୁନଃଉଦ୍ଧାର କରାଯାଇଥିବା ବେଳେ କାର୍ଯ୍ୟ କରିଥିବା ଏଜେନ୍ସିମାନେ ବକେୟା ଟଙ୍କା ପାଇନାହାନ୍ତି। ଫଳରେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ, 5T ସଚିବ, ମୋ ସ୍କୁଲ ତଥା ଜିଲ୍ଲା ପ୍ରଶାସନକୁ ବାରମ୍ବାର ଏହି ବିଷୟରେ ଅବଗତ କରିଛନ୍ତି। କିନ୍ତୁ କିଛି ସୁଫଳ ନ ମିଳିବାରୁ କାର୍ଯ୍ୟ କରିଥିବା ଏଜେନ୍ସିମାନେ ସ୍କୁଲ ମୁଖ୍ୟ ଫାଟକ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଢେଙ୍କାନାଳ ଜିଲ୍ଲାର ଭୁବନ ଏନ୍ଏସି ଅଧୀନରେ ଥିବା ବହୁ ପୁରାତନ ଭୁବନ ହାଇସ୍କୁଲ ରୂପାନ୍ତରିତ କରିବାକୁ ଯାଇ ପ୍ରଥମ ପର୍ଯ୍ୟାୟରେ 5T ଅଧୀନରେ ଦୁଇଟି smart class, science lab, e library ଏବଂ ଆଇସିଟି ଲ୍ୟାବ୍ ନିର୍ମାଣ କରାଯାଇଛି। ତେବେ ଭୁବନ ହାଇସ୍କୁଲ ସହିତ ବ୍ଲକ ଉପ୍ରା ବିଦ୍ୟାଳୟକୁ ମିଶ୍ରଣ କରି ଗୋଟିଏ କରିବା ପରେ ମିଳିଥିବା ଅନୁଦାନ ଟଙ୍କାଠାରୁ ଅଧିକ ଖର୍ଚ୍ଚ ହୋଇଥିଲା। ଫଳରେ ଏହାକୁ ନେଇ ଭୁବନ ଏନ୍ଏସି ପକ୍ଷରୁ 14 ମାର୍ଚ୍ଚ 2022 ଚିଠି ନମ୍ବର 694ରେ ବକେୟା ଟଙ୍କା ପ୍ରଦାନ ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଭୁବନ ହାଇସ୍କୁଲର ଅଧିକାଂଶ ଶ୍ରେଣୀ ଗୃହଗୁଡ଼ିକର ବିପଦ ସଂକୁଳ ଅବସ୍ଥାରେ ଥିବାରୁ ତତ୍କାଳୀନ ଜିଲ୍ଲାପାଳ ଶ୍ରୀଯୁକ୍ତ ଭୂମେଶ ଚନ୍ଦ୍ର ବେହେରା ଓ ପ୍ରଶାସନିକ ଅଧିକାରୀମାନେ ସ୍କୁଲକୁ ଅନୁଧ୍ୟାନ କରିବା ପରେ 2100 ବର୍ଗଫୁଟର ନୂତନ ବିଜ୍ଞାନ ପାଠାଗାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ଆବଶ୍ୟକ ଅର୍ଥ ପ୍ରଦାନ କରାଯିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥିଲେ ମଧ୍ୟ ଦୀର୍ଘ 2 ବର୍ଷ ପରେ ବି ପାଖାପାଖି 28 ଲକ୍ଷ ଟଙ୍କା ବକେୟା ଥିବା ଏଜେନ୍ସିମାନେ ପ୍ରକାଶ କରିବା ସହ ସ୍କୁଲର ମୁଖ୍ୟ ଫାଟକ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ବକେୟା ଟଙ୍କା ନ ମିଳିଲେ ଖୁବ୍ ଶୀଘ୍ର ଭୁବନ ହାଇସ୍କୁଲ ଏବଂ ଭୁବନ ଏନ୍ଏସି ଫାଟକକୁ ତାଲା ପକାଇବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି।
ଯିବା, କ'ଣ ଆପଣଙ୍କ ନାଁ?
ପ୍ରଭାସ କୁମାର ସେନାପତି, ଆଲୁମିନି ସଭାପତି, ଭୁବନ ହାଇସ୍କୁଲ।
କ'ଣ ପାଇଁ, କ'ଣ ସମସ୍ୟା ଅଛି?
ଆମର 5T ସ୍କୁଲ, 5T ଅଧୀନରେ ହେଇଥିବା କାର୍ଯ୍ୟକ୍ରମ, 2 ବର୍ଷ ତଳେ ହେଇଥିବା କାର୍ଯ୍ୟକ୍ରମର ଗୁଡ଼ାଏ ପଇସା ଏଯାଏ ବାକି ଅଛି, ଯେଉଁଟାକି ସରକାରଙ୍କର ସମସ୍ତ ଲେବୁଲରେ, ମାନେ ଚିଫ୍ ସେକ୍ରେଟାରୀଙ୍କଠୁ ଆରମ୍ଭ କରି chief minister, 5T education minister and MP, MLA, ଆମ ମନ୍ତ୍ରୀ, କଲେକ୍ଟର, PD ସମସ୍ତଙ୍କୁ ଜଣାଇଲା ପରେ ବି କୌଣସି ସୁଫଳ ମିଳୁନାହିଁ।
ସେ ଡିପାର୍ଟମେଣ୍ଟ ସେ ବାବଦରେ ଜାଣନ୍ତି ଆଉ ପଇସା ଯିଏ ଦେଇଛି ସେ ଜାଣେ, ମୁଁ ସେଇଟା
ତ ଏନ୍ଏସି ପକ୍ଷରୁ, ଏନ୍ଏସି ପକ୍ଷରୁ ତ କାମ ହେଇଥିଲା?
ନା।
ଏନ୍ଏସି ଅଣ୍ଡରରେ ସେ ସ୍କୁଲ 5T କାମ ହେଇନି?
କାମ ହେଇଛି, କିନ୍ତୁ ଏନ୍ଏସିର ପଇସା ନାହିଁ।
ତାର ପଇସା ଉତ୍ତରଦାୟୀ କିଏ ତାର?
ହୁଁ?
ତାର ଉତ୍ତରଦାୟୀ କିଏ? କାମ ତ ଆପଣ ଦାୟିତ୍ୱ ନେଇ କରାଉଥିଲେ, କାହା ନିର୍ଦ୍ଦେଶ କ୍ରମେ କାମ କରାହେଉଥିଲା?
ସେଇଟା ତ ଆପଣ ପଚାରନ୍ତୁ, କାହା ନିର୍ଦ୍ଦେଶରେ କାମ କରୁଥିଲେ, ମୁଁ କହିପାରିବିନି।
ସେମାନେ ତ କହୁଛନ୍ତି ଏନ୍ଏସି ଅଣ୍ଡରରେ କାମ ହେଇଥିଲା।
କିଏ କ'ଣ କହିବା ମୋର ବୁଝିବା।
ପାତ୍ର, ଭୁବନ high school alumni committee member. ଆଉ ଆମ 2 ବର୍ଷ ତଳେ ହାଇସ୍କୁଲ ଯେତେବେଳେ 5T ଅଧୀନରେ କାମ ହୋଇଥିଲା, ସେତେବେଳେ ଆମେ କାମ ଆଲୁମିନିୟମ ମାଧ୍ୟମରେ ହେଇଥିଲା ଏବଂ ଅନ୍ୟମାନେ କାମ କରିଥିଲେ।
କ'ଣ ସମସ୍ୟା ହେଇଛି?
ସେମାନେ ଆଜି ପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ସେତେବେଳେ ଆମର ଯେଉଁମାନେ ଏନ୍ଏସି ଆମର ଜେଇଙ୍କ ନାମରେ କାମ ହୋଇଥିଲା, ସେମାନେ କହିଲେ ଭଲ କାମ କରେ। ସବ୍ କଲେକ୍ଟର ଆସିଲେ, କଲେକ୍ଟର ଆସିଲେ, PD ଆସିଲେ, ତହସିଲଦାର ଆସିଲେ, ଏକ୍ଜିକ୍ୟୁଟିଭ୍ ଆସିଲେ, ସମସ୍ତେ କହିଲେ ଭଲ କାମ କର। ଯେ ଆମର ହାଇସ୍କୁଲ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ପ୍ରାଇମେରୀ ସ୍କୁଲ ହାଇସ୍କୁଲ ମିଶିକି ଗୋଟେ ହେଲା। ତେଣୁ ବଡ଼ କ୍ୟାମ୍ପସ୍, ଯେତିକି ପଇସା ସେ କହିଥିଲେ କାମ କରିବା, ସେତିକି ପଇସା ସଫିସିଏଣ୍ଟ ହେଲାନି। କହିଲେ ତୁମେ କାମ କର, ଆମେ ଯେକୌଣସି ଆଡ଼ୁ ଆଡ଼ଜଷ୍ଟ କରିବୁ। 2 ବର୍ଷ ପର୍ଯ୍ୟନ୍ତ କାମ ହେଲା, ଆଜି ପର୍ଯ୍ୟନ୍ତ କେହି ଟଙ୍କାଟେ ପାଇନାହାନ୍ତି।
ଇଏ ଆଜ୍ଞା, ଯେଉଁ ଅଫିସିଆଲି ଲେବୁଲରେ ଯେଉଁ କାମ କରିବା ପାଇଁ ଆମକୁ ଡାକିଥିଲେ, ଇଏ କ'ଣ କଲେ ନା, କହିଲେ କାମ କରିଚାଲ, କାମ କରିଚାଲ, ଜଲ୍ଦି ତୁମକୁ ପେମେଣ୍ଟ ମିଳିବ। ଆମକୁ କିଛି ପେମେଣ୍ଟ ମିଳିଛି, ତାପରେ ଆମ ଲେବର ପେମେଣ୍ଟ ବି ଆମେ ଦେଇପାରୁନୁ। ଇଏ କ'ଣ କାମ ଏଠି କରୁଛନ୍ତି କେଜାଣି? ଏପର୍ଯ୍ୟନ୍ତ ଲେବର ଆମକୁ ଭାବୁଛନ୍ତି ଆମେ ବୋଧେ ତାଙ୍କ ପଇସା ଖାଇଦେଇକି ପଳେଇଗଲୁ। ଏମିତି କରିକି ଆମକୁ ପଇସା ଦେଉନାହାନ୍ତି। ଏ ଅଫିସ ଯା, ସେ ଅଫିସ ଯା। ଆମେ ଆଜ୍ଞା ମୂର୍ଖ ଲୋକ, କ'ଣ ବେଶୀ ଜାଣିଛୁ, କେଉଁ ଅଫିସ ଯିବୁ? ପଇସା ପତ୍ର ଦେଉନାହାନ୍ତି, ଆମକୁ ଭାରି ହଇରାଣ କରୁଛନ୍ତି। ଲେବର ଆମକୁ ଗାଳି କରୁଛନ୍ତି, କହୁଛନ୍ତି ତୁମେ ଆମ ପଇସା ଖାଇଦେଲ। ଏପର୍ଯ୍ୟନ୍ତ ଆମକୁ ଟଙ୍କାଟେ ବି ପଇସା ଦେଉନାହାନ୍ତି। ଯାହା ଦେଇଥିଲେ ଦେଇଥିଲେ, ଯେଉଁଟାକି ମୁଁ ବର୍ତ୍ତମାନ ସୁଦ୍ଧା 87,000 କେତେ ଟଙ୍କା ଆହୁରି ପାଇବି, ପଇସା ଦେଉନାହାନ୍ତି ଆମକୁ ପଇସା।
କୃଷ୍ଣଚନ୍ଦ୍ର ସାହୁ।
କ'ଣ ସମସ୍ୟା ଅଛି?
ସମସ୍ୟା ହେଇଛି ଏଇଆ ଯେ ଆମେ 2 ବର୍ଷ ହେଲା କାମ କରୁଛୁ 5T ଅଣ୍ଡରରେ, ଆମେ ଆଲୁମିନି କମିଟି ଅଣ୍ଡରରେ କାମ କରୁଛୁ। ଦେଖିଲା ବେଳକୁ ଆମେ 2 ବର୍ଷ ହେଲା ପଇସା ପାଇନୁ। କାହିଁକି ଆମକୁ ରାତି ଦିନ ଜେଇ ଆସିକି କହିଲେ ତୁମେ କାମ କର, କାମ କର, ପଇସା ଅଛି, ପଇସା ଦିଆହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ପଇସା ପାଇନୁ। ରାତି ଦିନ ଲାଗି ଆମେ କାମ କଲୁ। ସବୁଠି 5T 5T ନାଁ ଘୋଷଣା ହେଉଛି, କିନ୍ତୁ ଦେଖିଲା ବେଳକୁ 5Tର କାର୍ଯ୍ୟ ଏକଦମ ଶୂନ।
ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।